ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ ପିଲାମାନଙ୍କ ପାଇଁ ଏବେ ଆସିଲା ବଡ଼ ଖବର, ଯାହାକି ସରକାର କଲେ ଏବେ ବଡ଼ ଘୋଷଣା। ବଦଳିଲା ସ୍କୁଲ ଆସିବା ସମୟ। ଏଣିକି ଏହି ସମୟରେ ସ୍କୁଲକୁ ଆସିବେ ପିଲା। ତେବେ କ'ଣ ରହିଛି ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଏବେ ବଦଳିଲା ସ୍କୁଲ ଆସିବା ସମୟ। ଏଣିକି ଆଉ 10ଟାରେ ସ୍କୁଲ ଆସିବେନି ପିଲାମାନେ, ଆହୁରି ପୂର୍ବରୁ ସ୍କୁଲ ଯିବେ ପିଲାମାନେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଆସିବାର ସମୟସୀମା ବଦଳାଇଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ଦିନ ଶିକ୍ଷା ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ସମୟସୀମା ବଦଳାଇ ଦିଆଯାଇଛି। ଏହାକୁ ନେଇ ସବୁଠି ଆରମ୍ଭ ହୋଇଛି ଆଲୋଚନା। ମାଧ୍ୟମିକ ଶିକ୍ଷା ଅନୁଷ୍ଠାନର ନିର୍ଦ୍ଦେଶ ଅନୁଯାୟୀ ନଭେମ୍ବର 28, 2023ରେ ଜାରି କରାଯାଇଥିବା ନିର୍ଦ୍ଦେଶ କ୍ରମେ ସ୍କୁଲର ପ୍ରଥମ ଘଣ୍ଟି 9ଟା 30ରୁ ଆରମ୍ଭ ହୋଇ ଅଷ୍ଟମ ଘଣ୍ଟି 3ଟା 30ରେ ଶେଷ ହେଉଥିଲା। ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ପ୍ରଥମ ଘଣ୍ଟି 10ଟାରୁ ଆରମ୍ଭ ହେବ ଏବଂ ଅଷ୍ଟମ ଘଣ୍ଟିରେ ସ୍କୁଲ ଶେଷ ହେବ, ଯାହାକି ଏହା 4ଟା ବେଳେ ଶେଷ ହେବ। ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଘଣ୍ଟି ସକାଳ 10ଟାରୁ 10ଟା 40, ଦ୍ୱିତୀୟ ଘଣ୍ଟି 10ଟା 40ରୁ 11ଟା 20, ତୃତୀୟ ଘଣ୍ଟି 11ଟା 20ରୁ 12ଟା 10, ଚତୁର୍ଥ ଘଣ୍ଟି 12ଟା 10ରୁ 12ଟା 55 ଏବଂ ପଞ୍ଚମ ଘଣ୍ଟି 1ରୁ 2ଟା 10, ଷଷ୍ଠ ଘଣ୍ଟି 2ଟା 10ରୁ 2ଟା 50, ସେହିପରି ସପ୍ତମ ଘଣ୍ଟି 2ଟା 50ରୁ 3ଟା 30 ଏବଂ ଶେଷ ଘଣ୍ଟି ଅଥବା ଅଷ୍ଟମ ଘଣ୍ଟି 3ଟା 30ରୁ 4ଟା ପର୍ଯ୍ୟନ୍ତ ରହିବ। ତେବେ ନଭେମ୍ବର 28ରେ ଜାରି କରାଯାଇଥିବା ଅନ୍ୟାନ୍ୟ ନିର୍ଦ୍ଦେଶଗୁଡ଼ିକ ବଳବନ୍ତ ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।